ଭୁବନେଶ୍ୱର ଧଉଳିରେ ସ୍ତ୍ରୀ ଉପରକୁ ସ୍ୱାମୀର ଏସିଡ୍ ମାଡ଼ ଘଟଣା। ଗୁଜରାଟରୁ ଗିରଫ ହେଲା ସ୍ୱାମୀ ପପୁନି। ବିବାହ ପରେ ସ୍ତ୍ରୀକୁ ଶାଶୁ ଘରକୁ ନେଉନଥିଲା ପପୁନି। ଏଥିପାଇଁ ତା ଉପରେ ବାରମ୍ବାର ଚାପ ପକାଉଥିଲେ ପତ୍ନୀ। ଏଥିରେ ଉତ୍କ୍ଷିପ୍ତ ହୋଇ ପତ୍ନୀଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ପପୁନି। ଧଉଳି ପାଖକୁ ଡାକିବା ପରେ ବଚସା ହେଇଥିଲା ଉଭୟଙ୍କ ମଧ୍ୟରେ। ଏସିଡ୍ ବୋତଲରେ ନିଆଁ ଲଗାଇ ପତ୍ନୀଙ୍କ ଉପରକୁ ଫିଙ୍ଗି ଦେଇଥିଲା ପପୁନି। ଏନେଇ ଧଉଳି ଥାନାରେ ଅଭିଯୋଗ ପରେ ଗୁଜରାଟରୁ ପପୁନିକୁ ପୋଲିସ ଗିରଫ କରିଛି। ଅଧିକ ଅପଡେଟ୍ ନେବା ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ବର୍ତ୍ତମାନ ପପୁନିକୁ ଗିରଫ କରାଯାଇଛି, ଏସିଡ୍ ମାଡ଼ କରିଥିଲା ସ୍ତ୍ରୀ ଉପରକୁ। ବର୍ତ୍ତମାନ ପୋଲିସ ଏ ସମ୍ପର୍କରେ କ'ଣ ସୂଚନା ଦେଉଛି?
ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ଧଉଳି ଥାନା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଅଗଷ୍ଟ ମାସରେ, ଯିଏକି ଜଣେ ତାର ଯୋଉ ବିବାହିତ ପତ୍ନୀ ବା ପ୍ରେମିକାକୁ ସାଙ୍ଗରେ ନେଇକି ଆସିଥିଲା ଧଉଳି ଥାନା ବୁଲିବା ପାଇଁ। ପରବର୍ତ୍ତୀ ସମୟରେ ସେମାନଙ୍କର ଯେହେତୁ ପୂର୍ବରୁ ବାହାଘର ହେଇଥିଲା, ଘରକୁ ଯିବା ପାଇଁ କଥା ଚାଲିଥିଲା, ସେ ସମୟରେ ତାକୁ ନେଇ ବାଦ ବିବାଦ ହେବା ପରେ ପ୍ରତିଶୋଧ ନେବା ପାଇଁ ଯିଏକି ଅଭିଯୁକ୍ତ ଯିଏ ଅଛନ୍ତି ପ୍ରେମିକ ଯିଏ ପପୁନି ରାଉତ, ତାଙ୍କ ଉପରକୁ ଏସିଡ୍ ପକାଇଥିଲେ। ଯେହେତୁ ସେ ସାମାନ୍ୟ ଆହତ ହୋଇଥିଲେ। ସେ ଘଟଣାରେ ସେ ଏସିଡ୍ ଫିଙ୍ଗିବା ପରେ ସିଧାସଳଖ ସେ ଗୋଟେ ଫେରାର ହେଇଯାଇଥିଲେ, ଯାହାକି ସେ ଗୁଜୁରାଟରେ ଯାଇ ଆତ୍ମଗୋପନ କରିଥିଲେ। ତ ଖବର ପାଇ ଶେଷରେ ଧଉଳି ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ ଗୁଜୁରାଟରେ ଚଢାଉ କରୁଥିଲା। ଗୁଜୁରାଟରୁ ଗିରଫ କଲା ପରେ ତାଙ୍କୁ ଆଜି ତ କୋର୍ଟ ଚାଲାଣ କରାଯାଉଛି। ଯାହାକି ବର୍ତ୍ତମାନ ଡିସିପି ମଧ୍ୟ ଏବେ ପ୍ରତିକ୍ରିୟା ଯାହା ଦଉଥିଲେ କି ଯେହେତୁ ତାଙ୍କ ଭିତରେ ଯୋଉ ବାହାଘର ନେଇ କଥା ଖେଳିଥିଲା, ସେ ବାରମ୍ବାର ତାଙ୍କ ଘରକୁ ଯିବା ପାଇଁ କହୁଥିଲେ, କିନ୍ତୁ ଇଏ ଯେହେତୁ ମନା କରୁଥିଲେ, ତ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ସେ ଏବେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଯୋଜନା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଡାକି ଏଭଳି ଏସିଡ୍ ଫିଙ୍ଗିବା ଘଟଣା ଯାହାକି ସାମ୍ନାକୁ ଆସିଥିଲା। ତ ଏ ଏସିଡ୍ ଫିଙ୍ଗିବାର କାରଣ ହଉଛି ଯେହେତୁ କି ତାଙ୍କ ମୁହଁକୁ ବିକୃତ କରିବା ପାଇଁ ସେ ଗୋଟେ ବଡ ଗୋଟେ ଯୋଜନା କରିଥିଲେ, ସେଥିରେ ମଧ୍ୟ ସେ ସଫଳ ହେଇପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଯୋଉ ରହିଛି, ଯୋଉ ଦଣ୍ଡବିଧାନ ରହିଛି, ନିୟମ ରହିଛି, ସେ ତଦନ୍ତ କରିବା ପରେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବେ ପୁରା ପୁରା ସଙ୍ଗୀନ ଦଫା ମଧ୍ୟ ଲାଗିଛି ଅଭିଯୁକ୍ତ ବିରୁଦ୍ଧରେ। ବର୍ତ୍ତମାନ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଉଛି। ଅନ୍ୟପଟେ ଆମେ କହିପାରିବା ଯେ ଯୋଉ ତାଙ୍କ ପତ୍ନୀ ଯୋଉ ଦାବି କରୁଥିଲେ ମତେ ନ୍ୟାୟ ମିଳିବା ପାଇଁ, କୋଉଠି ନା କୋଉଠି ତାଙ୍କୁ ମଧ୍ୟ ଏଠି ଗୋଟେ ନ୍ୟାୟ ମିଳିଛି। ଯେ ଆଜିର ଏ ଘଟଣା କୋଉଠି ନା କୋଉଠି ଦେଖିବେ କି ତ ଆଗକୁ ଯୋଉ ଯୁବ ପିଢି ବା ଯୋଉ ଅଭିଯୁକ୍ତ ଯୋଉମାନେ ବି ସାହସ କରୁଛନ୍ତି ଏଭଳି ଗୋଟେ ଯୁବତୀ ହଉ ବା ପତ୍ନୀ ହଉ ବା ଯୋଉ ନାରୀମାନଙ୍କ ପ୍ରତି ଯୋଉ ଗୋଟେ ତାଙ୍କର ଯୋଉ ବିଶ୍ୱାସ ଦେଖାଉଛନ୍ତି, ନିର୍ଯାତନା ହଉ ବା ଅନ୍ୟ କିଛି ଅପରାଧ କରିବା ପାଇଁ, ଆଜିର ଘଟଣା ପରେ, ଆଜିର ଗିରଫଦାରୀ ପରେ, ଆଜିର ଦଣ୍ଡବିଧାନ ପରେ ଆମେ ଯୋଉ କହିପାରିବା କୋଉଠି ନା କୋଉଠି ଏ ଯୋଉ ସାହସ ଦେଖେଇ ପାରିବେ ନାହିଁ। ତ ଶେଷରେ ଆଜି ଧଉଳି ଥାନା ପୋଲିସ ଗୁଜୁରାଟରୁ ତାଙ୍କୁ ଗିରଫ କରୁଛି। ଗିରଫ କଲା ପରେ ତାଙ୍କୁ ଆଜି
ନିଶ୍ଚୟ ଅନ୍ୟ ଅପରାଧୀ ମାନେ ମଧ୍ୟ ଭୟ କରିବେ ନେଇ। ବହୁତ ବହୁତ ଧନ୍ୟବାଦ ଅରୁଣ।